ରାମାୟଣରେ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରର ଅବତାର କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା କ ଲକ୍ଷ୍ମଣ, ଖ ଭରତ, ଗ ଶତ୍ରୁଘ୍ନ, ଘ ହନୁମାନ। ଏହାର ଠିକ୍ ଉତ୍ତରଟି ହେଲା ଗ ଶତ୍ରୁଘ୍ନ। ମୂର୍ଚ୍ଛିତ ଲକ୍ଷ୍ମଣଙ୍କୁ ଆରୋଗ୍ୟ କରିବା ପାଇଁ ଶ୍ରୀ ହନୁମାନ ଯେଉଁ ପର୍ବତଟିକୁ ଉଠାଇ ଆଣିଥିଲେ, ସେ ପର୍ବତର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା କ ଗୋବର୍ଦ୍ଧନ, ଖ ହିମାଳୟ, ଗ ଦ୍ରୋଣଗିରି, ଘ ପଞ୍ଚକଗିରି। ଏହାର ଠିକ୍ ଉତ୍ତରଟି ହେଲା ଦ୍ରୋଣଗିରି। ଲଙ୍କାର ସମୁଦ୍ରରେ ରହୁଥିବା ଭୟଙ୍କର ରାକ୍ଷସୀର ନାମ କ'ଣ, ଯିଏ ଉଡ଼ନ୍ତା ଜୀବର ଛାଇକୁ ଟାଣି ଆଣି ଗିଳି ଯାଉଥିଲା? ଏହାର ଅପସନ୍ ଗୁଡ଼ିକ ହେଲା କ ସିଂହିକା, ଖ ଦୈତିକା, ଗ ସୂର୍ପଣଖା, ଘ ତିମିରିକା। ଏହାର ଠିକ୍ ଉତ୍ତରଟି ହେଲା ସିଂହିକା। ଅଯୋଧ୍ୟାର କୁଳଗୁରୁ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା କ ବଶିଷ୍ଠ, ଖ ପରଶୁରାମ, ଗ ବିଶ୍ୱାମିତ୍ର, ଘ ଅତ୍ରି। ଠିକ୍ ଉତ୍ତରଟି ହେଲା କ ବଶିଷ୍ଠ। ରାଜା ଦଶରଥଙ୍କର ଏକମାତ୍ର କନ୍ୟା ଶାନ୍ତାଙ୍କ ବିବାହ କାହା ସାଙ୍ଗରେ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କ ଋଷ୍ୟଶୃଙ୍ଗ, ଖ ବଶିଷ୍ଠ, ଗ ଗୟ, ଘ ବିସର୍ବା। ଏହାର ଠିକ୍ ଉତ୍ତରଟି ହେଲା କ ଋଷ୍ୟଶୃଙ୍ଗ। ଲବଣାସୁର ରାକ୍ଷସକୁ ବଦ୍ଧ କରିବା ପାଇଁ ଶ୍ରୀରାମ କାହାକୁ ପଠାଇଥିଲେ? ଅପସନ୍ ଗୁଡ଼ିକ ହେଲା କ ହନୁମାନ, ଖ ଲକ୍ଷ୍ମଣ, ଗ ଭରତ, ଘ ଶତ୍ରୁଘ୍ନ। ଏହାର ଠିକ୍ ଉତ୍ତରଟି ହେଲା ଶତ୍ରୁଘ୍ନ। ରାବଣ ଶରୀରର କେଉଁ ଅଂଶରେ ଅମୃତ ଥିଲା? ଅପସନ୍ ଗୁଡ଼ିକ ହେଲା କ ଆଖି, ଖ ବେକ, ଗ ନାଭି, ଘ ପାଦ। ଏହାର ଠିକ୍ ଉତ୍ତରଟି ହେଲା ଗ ନାଭି। ଦଶାନନ ରାବଣ ପୂର୍ବରୁ ଲଙ୍କାର ରାଜା କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା କ ବିଭୀଷଣ, ଖ ଇନ୍ଦ୍ର, ଗ କୁବେର, ଘ ସୁମାଲି। ଏହାର ଠିକ୍ ଉତ୍ତରଟି ହେଲା ଗ କୁବେର। ସୂର୍ପଣଖାର ସ୍ୱାମୀ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା କ କଣ୍ଟକମାଳ, ଖ ଅଗ୍ନିଜିହ୍ୱା, ଗ ବିଦ୍ୟୁତଜିହ୍ୱା, ଘ ଜଡ଼ାସୁର। ଏହାର ଠିକ୍ ଉତ୍ତରଟି ହେଲା ଗ ବିଦ୍ୟୁତଜିହ୍ୱା। ରାମାୟଣରେ ଭଗବାନ ବିଷ୍ଣୁଙ୍କ ଶଙ୍ଖର ଅବତାର କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା କ ଲକ୍ଷ୍ମଣ, ଖ ଭରତ, ଗ ଶତ୍ରୁଘ୍ନ, ଘ ହନୁମାନ। ଠିକ୍ ଉତ୍ତରଟି ହେଲା ଭରତ।